ଏକ ଐତିହାସିକ ଦିନ। ଦେଶର 508 ରେଳ ଷ୍ଟେସନର ନବୀକରଣ କରାଯିବ, ଯେଉଁଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସମସ୍ତ ଯାହା କୁହାଯାଉଛି ସମସ୍ତ ସୁବିଧା ସୁଯୋଗ ଥାଇ ଗ୍ଲୋବାଲ ଲୁକ୍ ଏସବୁ ଷ୍ଟେସନକୁ ଦିଆଯିବ। ଗ୍ଲୋବାଲ ଲୁକ୍ ଅମୃତ ଭାରତ ଷ୍ଟେସନ ଯୋଜନାରେ ଏସବୁ ଷ୍ଟେସନର ନବୀକରଣ କରାଯିବ। ଦେଶର 1309ଟି ରେଳ ଷ୍ଟେସନର ପୁନଃ ବିକାଶ ହେବ।
मैं भारत का रेलवे स्टेशन, गरीब, मिडिल क्लास, साधारण लोग मेरे मेहमान होते हैं।
470 କୋଟି ନିବେଶରେ 508 ଷ୍ଟେସନ ହେବ ବିଶ୍ୱସ୍ତରୀୟ। ପ୍ରଥମ ପର୍ଯ୍ୟାୟରେ ଆଜି 508ଟି ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 30 ବର୍ଷକୁ ଆଖି ଆଗରେ ରଖି ରେଳ ଷ୍ଟେସନର ପୁନଃ ବିକାଶ କରାଯାଉଛି। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୋଦି। ଯାତ୍ରୀଙ୍କୁ ସୁବିଧା ଯୋଗାଇ ଦେବା ସହିତ ଯାତ୍ରୀମାନଙ୍କର ମାର୍ଗଦର୍ଶନ ପାଇଁ ଭଲ ଡିଜାଇନ୍ ହୋଇଥିବା ଟ୍ରାଫିକ୍ ବ୍ୟବସ୍ଥା, ସ୍ଥାନୀୟ ସଂସ୍କୃତି, ଐତିହ୍ୟ ଏବଂ ସ୍ଥାପତ୍ୟ ଦ୍ୱାରା ଷ୍ଟେସନଗୁଡ଼ିକ ଅନୁପ୍ରାଣିତ ହେବ। ଶିଳାନ୍ୟାସ ଅବସରରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରି କହିଥିଲେ, ଅମୃତକାଳର ପ୍ରାରମ୍ଭରେ ବିକାଶର ନୂଆ ଦିଶାକୁ ସ୍ୱାଗତ, ନୂଆ ପ୍ରେରଣା, ନୂଆ ସଂକଳ୍ପ ନେଇ ବିକାଶ ପଥରେ ଚାଲିଛି ଭାରତ। ଏହି ସମୟରେ ବିରୋଧୀ ଗୋଷ୍ଠୀଙ୍କୁ ମଧ୍ୟ କଟାକ୍ଷ କରି ମୋଦି କହିଛନ୍ତି, ବିରୋଧୀ ଦଳର ଏକ ଗୋଷ୍ଠୀ ନିଜେ କାମ କରୁନାହାନ୍ତି କି ଅନ୍ୟକୁ କାମ କରିବା ପାଇଁ ଦେଉନାହାନ୍ତି। ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମୃତ ଭାରତ ରେଳ ଷ୍ଟେସନ ଯୋଜନାର ଶୁଭାରମ୍ଭ କରିଛନ୍ତି, କିନ୍ତୁ ବିରୋଧୀଙ୍କୁ ଟାର୍ଗେଟ କରିବା ପାଇଁ ଭୁଲି ନାହାନ୍ତି। ଆମ ଦେଶରେ କହିଛନ୍ତି ଯେ ଏମିତି କିଛି ଗୋଷ୍ଠୀ ଅଛନ୍ତି ଯେଉଁମାନେ ନା ନିଜେ କରୁଛନ୍ତି ନା କାହାକୁ କରେଇ ଦେଉଛନ୍ତି। କ'ଣ ରହିଛି ପୁରା ଘଟଣା, ଦେଖନ୍ତୁ ଏ ରିପୋର୍ଟ।
लक्ष्य यही है कि सामान्य यात्रियों को बेहतर सुविधा मिले, काम के लिए आना जाना आसान हो।
ଅମୃତ ଭାରତ ରେଳ ଷ୍ଟେସନ ଯୋଜନା ଶୁଭାରମ୍ଭ କଲେ ପିଏମ୍ ମୋଦି। 1309ଟି ଷ୍ଟେସନର ହେବ ରିଡେଭଲପମେଣ୍ଟ। ପ୍ରଥମ ଦଫାରେ 508ଟି ଷ୍ଟେସନ ସାମିଲ। ଅମୃତ ଭାରତ ରେଳ ଷ୍ଟେସନ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମୋଡ୍ରେ ରବିବାର ଦିନ ଏହି ଯୋଜନାର ଉଦ୍ଘାଟନ କରିଛନ୍ତି ପିଏମ୍ ମୋଦି। ଯୋଜନାରେ ଦେଶର 1309ଟି ରେଳ ଷ୍ଟେସନକୁ ରିଡେଭଲପ କରାଯିବ। ପ୍ରଥମ ପର୍ଯ୍ୟାୟରେ 27ଟି ରାଜ୍ୟର 508ଟି ରେଳ ଷ୍ଟେସନକୁ ଏହି ଯୋଜନାରେ ସାମିଲ କରାଯାଇଛି। ଉତ୍ତରପ୍ରଦେଶ ଓ ରାଜସ୍ଥାନର 55ଟି, ବିହାରର 49ଟି, ମହାରାଷ୍ଟ୍ରର 44ଟି, ମଧ୍ୟପ୍ରଦେଶର 34, ପଶ୍ଚିମବଙ୍ଗର 37, ଆସାମର 32, ଓଡ଼ିଶାର 25, ପଞ୍ଜାବର 22, ଗୁଜୁରାଟ ଓ ତେଲେଙ୍ଗାନାର 21ଟି ଲେଖାଏଁ ରେଳ ଷ୍ଟେସନକୁ ପ୍ରଥମ ଦଫାରେ ସାମିଲ କରାଯାଇଛି। ସେହିପରି ଝାଡ଼ଖଣ୍ଡର 20, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ 18ଟି ଲେଖାଏଁ ଷ୍ଟେସନକୁ ସାମିଲ କରାଯାଇଛି। ହରିୟାଣାରେ 15ଟି, କର୍ଣ୍ଣାଟକରେ 13ଟି ଷ୍ଟେସନର ରିଡେଭଲପମେଣ୍ଟ ପାଇଁ ଯୋଜନା ହୋଇଛି। ଏଥିପାଇଁ 24,470 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତେବେ ଅମୃତ ଭାରତ ରେଳ ଷ୍ଟେସନ ଯୋଜନାର ଶୁଭାରମ୍ଭ କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି। କହିଛନ୍ତି, ଆମ ଦେଶରେ ବିରୋଧୀ କାମ କରୁନାହାନ୍ତି କି କାମ କରାଇ ଦେଉନାହାନ୍ତି। ମୁଁ ସଂସଦର ନୂଆ ବିଲ୍ଡିଂ ତିଆରି କଲି, କର୍ତ୍ତବ୍ୟ ପଥ ତିଆରି କଲି, ନ୍ୟାସନାଲ ୱାର ମେମୋରିଆଲ ତିଆରି କଲି, ହେଲେ ବିରୋଧୀ ଏହାକୁ ବିରୋଧ କଲେ। ଦୁନିଆର ସବୁଠୁ ଉଚ୍ଚ ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମେ ତିଆରି କଲୁ। କିଛି ଦଳ ନିର୍ବାଚନ ବେଳେ ସର୍ଦ୍ଦାର ପଟେଲଙ୍କୁ ମନେ ପକାନ୍ତି ସତ, କିନ୍ତୁ ସେହି ଦଳର ବଡ଼ ନେତା ପଟେଲଙ୍କୁ ନମନ କରନ୍ତି ନାହିଁ।
क्विट इंडिया मूवमेंट ने स्वतंत्रता की तरफ भारत के कदमों में नई ऊर्जा पैदा कर दी थी। इसी से प्रेरित होकर आज पूरा देश हर बुराई के लिए कह रहा है, क्विट इंडिया। चारों तरफ एक ही गूंज है, करप्शन क्विट इंडिया, यानी भ्रष्टाचार इंडिया छोड़ो।
ପିଏମ୍ ମୋଦି ଆହୁରି ମଧ୍ୟ କହିଛନ୍ତି, ଭାରତରେ ପ୍ରତିବର୍ଷ ଅଧିକ ରେଳ ଲାଇନ୍ ବିଛାଯାଉଛି। ସେହିପରି ଦକ୍ଷିଣ Africa, Ukraine, Poland, England, Sweden ଭଳି ଦେଶରେ ଯେତେବେଳେ ରେଳ ନେଟୱାର୍କ ରହିଛି, ତାଠାରୁ ଅଧିକ ରେଳ ଲାଇନ୍ ଗତ 9 ବର୍ଷରେ ଭାରତରେ ବିଛାଯାଇଛି।
508 अमृत भारत स्टेशनों के पुनर्निर्माण का काम शुरू हो रहा है और इन 508 अमृत भारत स्टेशन के नवनिर्माण पर करीब 25,000 करोड़ रुपए खर्च किए जाएंगे।
ତେବେ ଆଗାମୀ 30 ବର୍ଷକୁ ଆଖି ଆଗରେ ରଖି ଆଉ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଭାରତ ସରକାର ରେଳ ଷ୍ଟେସନର ରିଡେଭଲପମେଣ୍ଟ କରିବାକୁ ପ୍ଲାନିଂ କରିଛନ୍ତି। ରେଳ ଷ୍ଟେସନକୁ ସିଟି ସେଣ୍ଟର ଭାବେ ବିକଶିତ କରାଯିବ। ମଧ୍ୟପ୍ରଦେଶର କମଳାପତି, ଗୁଜୁରାଟର ଗାନ୍ଧୀନଗର ଓ କର୍ଣ୍ଣାଟକର ଏମ୍ ବିଶ୍ୱେଶ୍ୱରିଆ ରେଳ ଷ୍ଟେସନକୁ ଏହି ଯୋଜନାରେ ଅପଗ୍ରେଡ୍ କରାଯାଇସାରିଛି। ଉତ୍ତରପ୍ରଦେଶର ସର୍ବାଧିକ 156ଟି ଷ୍ଟେସନର ଅପଗ୍ରେଡ୍ କରିବାକୁ ଯୋଜନା ରହିଥିବା ବେଳେ ଓଡ଼ିଶାର 57ଟି ଷ୍ଟେସନର ରିଡେଭଲପମେଣ୍ଟ ପାଇଁ ପ୍ଲାନିଂ ହୋଇଛି। Bureau report, News 7।
ଦେଶର 1309ଟି ରେଳ ଷ୍ଟେସନର ପୁନଃ ବିକାଶ ହେବ ଏବଂ କୁହାଯାଉଛି ଯେ ଏଥିରେ ଉତ୍ତରପ୍ରଦେଶର ସର୍ବାଧିକ 156ଟି ରେଳ ଷ୍ଟେସନ ରହିଛି। ପ୍ରଥମ ପର୍ଯ୍ୟାୟରେ 27 ରାଜ୍ୟର 508ଟି ରେଳ ଷ୍ଟେସନର ଉନ୍ନତିକରଣ କରାଯିବ। ତେବେ ନଜର ଆସନ୍ତୁ ପକାଇବା କେଉଁ ରାଜ୍ୟର କେତେ ଷ୍ଟେସନର ବିକାଶ କରାଯିବ, ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା। ଉତ୍ତରପ୍ରଦେଶର 55, ରାଜସ୍ଥାନର 55, ବିହାରର 49, ମହାରାଷ୍ଟ୍ର 44, ମଧ୍ୟପ୍ରଦେଶର 34, ପଶ୍ଚିମବଙ୍ଗର 37, ଆସାମର 32, ଓଡ଼ିଶାର 25, ପଞ୍ଜାବର 22, ଗୁଜୁରାଟର 21, ତେଲେଙ୍ଗାନାର 21 ଏବଂ ଝାଡ଼ଖଣ୍ଡର 20 ଷ୍ଟେସନ। ତା ସହିତ ଆନ୍ଧ୍ରପ୍ରଦେଶର 18, ତାମିଲନାଡୁର 18, ହରିୟାଣାର 15 ଷ୍ଟେସନ, କର୍ଣ୍ଣାଟକର ମଧ୍ୟ 13ଟି ଷ୍ଟେସନର ଉନ୍ନତିକରଣ ବା ନବୀକରଣ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିକାଶ ପଥରେ ବର୍ତ୍ତମାନ ସମୟରେ ଭାରତୀୟ ରେଲୱେ ରହିଛି, କାରଣ ବିକାଶ ସେତେବେଳେ ହିଁ ସମ୍ଭବ ହେବ ଯେତେବେଳେ ଆପଣଙ୍କର ଗମନାଗମନ ବା ସଡ଼କ ପଥ ସେତେ ବିକଶିତ ହେବ। ସେଥିପାଇଁ ଭାରତୀୟ ରେଲୱେକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। ଦେଶର 508ଟି ରେଳ ଷ୍ଟେସନର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଡାଟା ଜରିଆରେ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବା। ଭାରତୀୟ ରେଳ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହୋଇ ରହିଛି ବୋଲିକି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। 2,40,000 କୋଟି ଟଙ୍କାରେ ରେଳ ବଜେଟ୍ ବର୍ତ୍ତମାନ ସମୟରେ ପହଞ୍ଚିଛି। 2014ରେ ରେଳ ବଜେଟ୍ 65,000 କୋଟି ଥିଲା। ଆଜିଠୁ 508 ଅମୃତ ଭାରତ ଷ୍ଟେସନର ନବନିର୍ମାଣର କାର୍ଯ୍ୟ ଆରମ୍ଭ ହେବ। ବିଭିନ୍ନ ଷ୍ଟେସନରେ 70,000 ଏଲଇଡି ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯିବ। ଆଗକୁ ସବୁ ଷ୍ଟେସନକୁ ଗ୍ରୀନ୍ ଏନର୍ଜିରେ ଚାଲିବ ବୋଲି ସେ ଲକ୍ଷ୍ୟ ରଖାଯାଇଛି। 2030 ସୁଦ୍ଧା ଭାରତ ନେଟ୍ ଜିରୋ ଏମିସନରେ ଚାଲିବ, ଏକଥା ମଧ୍ୟ କୁହାଯାଉଛି। ଆସନ୍ତା 30 ବର୍ଷକୁ ଆଖି ଆଗରେ ରଖି ରେଳ ଷ୍ଟେସନର ପୁନଃ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ କିଭଳି ଭାବରେ ଅତ୍ୟାଧୁନିକ ଷ୍ଟେସନର ସୁବିଧା ରାଜ୍ୟବାସୀ ପାଇପାରିବେ, ଦେଶବାସୀ ପାଇପାରିବେ ଏବଂ ବିଶ୍ୱସ୍ତରୀୟ ହୋଇପାରିବ, ସେ ଦିଗରେ ଗୁରୁତ୍ୱ ଦିଆଯାଇଛି। ଅତ୍ୟାଧୁନିକ ଷ୍ଟେସନରେ କି କି ସୁବିଧା ରହିବ ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ କି କି ସୁବିଧା ରହିବ। ରେଳ ଷ୍ଟେସନ ବିଲ୍ଡିଂର ନବକଳେବର ହେବ, ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଷ୍ଟେସନରେ ସ୍ଥାନୀୟ ସଂସ୍କୃତି ପରମ୍ପରାର ଝଲକ ମଧ୍ୟ ଦେଖିବାକୁ ମିଳିବ। ଷ୍ଟେସନରେ ପ୍ଲାଟଫର୍ମରେ ଉଭୟ ପାର୍ଶ୍ୱରେ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ରହିବ। ରେଳ ଷ୍ଟେସନରେ ଅଟୋମେଟିକ୍ ସିଡ଼ିର ନିର୍ମାଣ ମଧ୍ୟ କରାଯିବ, ଯେଉଁଥିରେ ଯାତାୟାତ ସୁବିଧା ହେବ। ଷ୍ଟେସନ ଚାରିପାଖ ସବୁ ସ୍ଥାନକୁ ଆଧୁନିକ ଲାଇଟ୍ରେ ସୁବ୍ୟବସ୍ଥିତ କରାଯିବ। ଷ୍ଟେସନରେ ପାର୍କିଂ ବ୍ୟବସ୍ଥାକୁ ମଧ୍ୟ ଅଧିକ ସୁଦୃଢ଼ କରାଯିବ, କାରଣ ଅନେକ ପାର୍କିଂ ସମସ୍ୟା ଦେଖାଯାଏ। ପ୍ରତ୍ୟେକ ଷ୍ଟେସନରେ ଫୁଡ୍ ବଜାର ବା ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯିବ। ରେଳ ଷ୍ଟେସନରେ ମେଟ୍ରୋ ଆଉ ବସ୍ ଷ୍ଟାଣ୍ଡକୁ ମଧ୍ୟ ସଂଯୋଗ କରାଯିବାର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ଏତିକି ତ ସ୍ପଷ୍ଟ ହେଉଛି ଯେ ଏ ଯୋଜନା ପାଇଁ ବର୍ତ୍ତମାନ ସମୟରେ 2030କୁ ଲକ୍ଷ୍ୟ ରଖି କରାଯାଇଛି। ଆଶା ରହିବ ଯେ ବିଶ୍ୱ ଦରବାରରେ ଭାରତର ନାଁ ପହଞ୍ଚୁ। ପରବର୍ତ୍ତୀ ଖବରକୁ ନେଇ ମଧ୍ୟ ଚର୍ଚ୍ଚା କରିବା, କାରଣ ଗୋଟିଏ ମଞ୍ଚରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ଯାହାକୁ ନେଇ ଚର୍ଚ୍ଚା ଜବରଦସ୍ତ କରାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆଜି ମହାରାଷ୍ଟ୍ର ପୁନେରେ ଏନସିପି ନେତା ଅଜିତ ପାୱାରଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆପଣ ଆସିବାରେ ବହୁତ ବିଳମ୍ବ କରିଦେଲେ, ହେଲେ ଏବେ ଆପଣ ସଠିକ ସ୍ଥାନରେ ପହଞ୍ଚିଛନ୍ତି। ଅମିତ ଶାହ କହିଛନ୍ତି, ମୁଁ ପ୍ରଥମ ଥର ପାଇଁ ଅଜିତ ପାୱାରଙ୍କ ସହିତ ମଞ୍ଚରେ ବସିଛି। ଅଜିତ ପାୱାର ବର୍ତ୍ତମାନ ସଠିକ ସ୍ଥାନରେ ଏବଂ ଯୋଗ୍ୟ ସ୍ଥାନରେ ବସିଛନ୍ତି। ଅଜିତ ପାୱାର, ଆପଣ ଏଠାକୁ ଆସିବାକୁ ବହୁତ ସମୟ ନେଲେ। କେନ୍ଦ୍ର ମନ୍ତ୍ରୀ ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଦେଶର ଲୋକଙ୍କର ସ୍ୱପ୍ନ ଥିଲା ଯେ ସେମାନଙ୍କ ଘର ନିର୍ମାଣ କରାଯାଉ, ସେମାନଙ୍କ ଘରେ ବିଦ୍ୟୁତ ଆସୁ। ଗରିବଙ୍କ ମନରେ ଯାହା କିଛି ସ୍ୱପ୍ନ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ବର୍ଷ ମଧ୍ୟରେ ତାହା ପୂରଣ କରିଛନ୍ତି। ଅଜିତ ପାୱାର ଗତ ମାସରେ ବିଜେପି ଏବଂ ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେଙ୍କ ସହିତ ଶିବସେନାରେ ଯୋଗ ଦେଇଥିଲେ ଏବଂ ଏହାକୁ ନେଇ ସେ ସମୟରେ ମଧ୍ୟ ଅନେକ ପ୍ରକାର ତମ୍ବି ତୋଫାନ ହୋଇସାରିଛି। କିନ୍ତୁ ଯେତେବେଳେ ସେ ବିଜେପିରେ ଯୋଗ ଦେଇସାରିଛନ୍ତି, ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ ତାଙ୍କୁ ନ୍ୟସ୍ତ କରାଯାଇଛି। କିନ୍ତୁ ଅମିତ ଶାହଙ୍କର ଏ ବଡ଼ ବୟାନ ଆଗାମୀ ସମୟରେ କି ପ୍ରକାର ରାଜନୈତିକ ମୋଡ଼ ଆଣୁଛି, ରାଜନୈତିକ ବୟାନବାଜି ରହୁଛି, ତା ଉପରେ ରହିବ ନଜର। ସମୟ ଶେଷ ହୋଇଛି, ଖବର ଇଣ୍ଡିଆକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prameyanews7.com। ନମସ୍କାର।